So hello friends, welcome to SRJ Tech Point. ଆଜି ଆମେ ଏହି ଭିଡ଼ିଓରେ ଜାଣିବାକୁ ପାଇବା ଆପଣମାନେ ଇ ଡିଷ୍ଟ୍ରିକ୍ଟର ID password କେମିତି କ୍ରିଏଟ୍ କରିବେ। ଆପଣମାନେ ଇ ଡିଷ୍ଟ୍ରିକ୍ଟ ଦ୍ୱାରା ଆପଣଙ୍କର caste, resident, income, legal heir ଭଳି ଅନେକ ପ୍ରକାର ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କ କମ୍ପ୍ୟୁଟରରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଟାଇପ୍ କରନ୍ତୁ ଇ ଡିଷ୍ଟ୍ରିକ୍ଟ। ଆପଣଙ୍କ ସାମ୍ନାରେ ଆସିଯିବ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ବର୍ତ୍ତମାନ ଆପଣ ଲଗ୍ଇନ୍ ଅପସନରେ କ୍ଲିକ୍ କରନ୍ତୁ ଏବଂ ସିମ୍ପଲି ସ୍କ୍ରୋଲ୍ ଡାଉନ୍ କରି "Don't have an account" ଉପରେ କ୍ଲିକ୍ କରନ୍ତୁ। ଆପଣ ଏଠି ଆପଣଙ୍କର ଫୁଲ୍ ନେମ୍ଟି ଲେଖନ୍ତୁ। ଏଠାରେ ଆପଣ ଏକ ଭ୍ୟାଲିଡ୍ ମେଲ୍ ID ଦିଅନ୍ତୁ, ଯେଉଁଥିରେ OTP ଯିବ। ମୁଁ ଏଠି ମୋର ମେଲ୍ ID ଦେଇଦେଉଛି। ଗୋଟେ ଭ୍ୟାଲିଡ୍ ମୋବାଇଲ ନମ୍ବରଟେ ଦେଇଦିଅନ୍ତୁ। ଏଥିରେ ମଧ୍ୟ OTP ଯିବ, ତ ମୁଁ ମୋର ମୋବାଇଲ ନମ୍ବରଟି ଦେଇଦେଉଛି। ଏଠାରେ ଆପଣ ଯେକୌଣସି ଏକ ପାସୱାର୍ଡ଼ ଦେଇଦିଅନ୍ତୁ। ଷ୍ଟେଟ୍ ସିଲେକ୍ଟ କରନ୍ତୁ। ମୁଁ ଓଡ଼ିଶା ସିଲେକ୍ଟ କରୁଛି ଏବଂ ଆମେ କ୍ୟାପଚାଟିକୁ ଟାଇପ୍ କରିଦେବା, 118994। ସବମିଟ୍ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଦେଇଥିବା ଆମର ସବୁ ଇମେଲ୍ ID ଏବଂ ମୋବାଇଲ ନମ୍ବରକୁ ଗୋଟେ ଗୋଟେ OTP ଯାଇଥିବ। ତ ଆମେ ଯିବା, ସିମ୍ପଲି ଇମେଲ୍ ଚେକ୍ କରିବା ଏବଂ ଆମ ମୋବାଇଲ ନମ୍ବରକୁ ମଧ୍ୟ OTP ଆସିସାରିଛି, ଇମେଲକୁ ମଧ୍ୟ OTP ଆସିସାରିଛି। ଆପଣମାନେ ଦେଖିପାରୁଥିବେ ସାମ୍ନାରେ OTP। ତ ଆମେ ଏଠି ଆମ ମୋବାଇଲକୁ OTP ଆସିସାରିଛି। ଏଠି ଆମେ ଇମେଲର OTPଟି ଦେଇଦେବା ଏବଂ ଏଠାରେ ମୋବାଇଲ ନମ୍ବରର OTPଟି ଦେଇଦେବା। ଯଦି ଆପଣଙ୍କ ମୋବାଇଲ ନମ୍ବରକୁ କୌଣସି କାରଣରୁ OTP ନ ଯାଇଥାଏ, ତ ଆପଣ ରିସେଣ୍ଡ ଉପରେ କ୍ଲିକ୍ କରି ଆପଣ ପୁଣି ଥରେ OTP ପଠାଇ ପାରିବେ। ତ ଆମେ ସିମ୍ପଲି ଯିବା, ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ପାଇଁ ଆମର ୟୁଜର ID ପାସୱାର୍ଡ଼ଟି ହୋଇସାରିଛି। ଆପଣମାନେ ସ୍କ୍ରିନ୍ରେ ଦେଖିବ ତ, "You have successfully registered on e-district odishagovernment.in." ତ ଆମେ ସିମ୍ପଲି ଲଗ୍ଇନ୍ କରିବା। ଆମେ ଦେଇଥିବା ୟୁଜର IDଟି ଏଠି ଟାଇପ୍ କରିବା। ଆପଣଙ୍କର ମୋବାଇଲ ନମ୍ବର ହେଉ କିମ୍ବା ଜିମେଲ୍ ID ହେଉ, ସେଇଟା ହେଉଛି ଆପଣଙ୍କର ୟୁଜର ID। ଆମେ ଏଠାରେ ପାସୱାର୍ଡ଼କୁ ମଧ୍ୟ ଟାଇପ୍ କରିନେବା। କ୍ୟାପଚାଟିକୁ ଫିଲ୍ କରିବା ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଆପଣଙ୍କ ସାମ୍ନାରେ କିଛି ଏପରି ଇଣ୍ଟରଫେସ୍ ଖୋଲିଯିବ, ଯେଉଁଥିରେ manage profile, apply for service, view status of application, message and alerts, report source, ବହୁତ ପ୍ରକାର ଅପସନ୍ ଆସିବ। ଆମେ ଭ୍ୟୁ ଅଲ୍ ସର୍ଭିସ୍ ଉପରେ କ୍ଲିକ୍ କରିବା। ଏଠାରେ ଆପଣ ଦେଖିପାରୁଥିବେ ସାତୋଟି ପେଜ୍ ରହିଛି, ଯେଉଁଥିରେ ଆପଣଙ୍କର ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଲିଙ୍କ୍ ସବୁ ରହିଛି। Track application, view incomplete application, ବହୁତ ସାରା ସର୍ଭିସେସ୍ ରହିଛି। ଆପଣ ୟୁଜ୍ କଲେ ଜାଣିପାରିବେ। ଯଦି ଆପଣ ଜାଣିପାରୁନାହାନ୍ତି, ଆମର ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ,